ସୋସାଇଟିରେ ଥିବା ପ୍ରଥମ ଫ୍ଲାଟ ମୋରି ହିଁ ଥିଲା। ସେଥିପାଇଁ ମୋ ରୋଷେଇ ଘର ଝରକା ପଟୁ ସବୁକିଛି ସଫା ସଫା ଦେଖାଯାଉଥିଲା। ରାଣୀ ଯେତେବେଳେ ସୋସାଇଟିର ଗେଟ୍ ପାଖରେ ଆସି ପହଞ୍ଚୁଥିଲା, ତାର ପାଉଁଜିର ଛମ୍ ଛମ୍ ଶବ୍ଦରେ ମୁଁ ଠିକ୍ ଭାବରେ ବୁଝିଯାଉଥିଲି ଯେ ମହାରାଣୀ ଗେଟ୍ ପାଖରେ ଆସି ପହଞ୍ଚିଲେଣି। ଏବେ ସତ ମିଛ ଖବର ସବୁ ମତେ ଶୁଣେଇବାରେ ଲାଗିବ। ଡେରିରେ ଆସି ପହଞ୍ଚିଥିବାରୁ 10-20ଟା ମିଛ ବାହାନା ମଧ୍ୟ ଶୁଣେଇଦେବ। ମ୍ୟାଡାମ ଜି, ଆଜି ମୋ ଘର ପାଖରେ ନା ଜଣେ ଫାଶୀ ଲଗେଇଦେଲା, ଆଉ ତାକୁ ଦେଖୁ ଦେଖୁ ତ ମୋର ଡେରି ହୋଇଗଲା। ଆଉ ଆଜି ଜଣେ ଲୋକ ତା ସ୍ତ୍ରୀକୁ ମାରୁଥିଲା, ଆଉ ମୁଁ ତାକୁ ଭଲ ଭାବରେ ପାଟି କଲି ଯେ ତୁ ସବୁବେଳେ ଏମିତି ତାମସା କାହିଁକି ଦେଖୁଛୁ? ଆଉ ମୁଁ ମଧ୍ୟ ତାର ଆସିବା ବାଟକୁ ସବୁବେଳେ ଚାହିଁ ରହୁଥିଲି। ସେ ଜଲ୍ଦି ଜଲ୍ଦି ଆସିଲେ ସିନା ମୋ ଘର କାମ ସବୁ ସାରିବ। ଟଣା ଟଣା ଆଖି ତଥା ତୀକ୍ଷ୍ଣ ନାକ ଥିବା ରାଣୀ ବହୁତ ହି ସୁନ୍ଦର ଥିଲା। ଆଉ କାମଦାମରେ ରାଣୀ ଏତେ ଫୁର୍ତ୍ତି ଥିଲା ଯେ 2 ଘଣ୍ଟା ମଧ୍ୟରେ ଘର ସବୁକୁ ଚମକେଇ ଦଉଥିଲା। ବାସନ ସବୁକୁ ଏମିତି ଧୋଇ ଚମକଉଥିଲା ଯେମିତିକି ଗୋଟିଏ ଦାଗ ରହିଯାଇଥିଲେ ଭାବୁଥିଲା କି ତାର ବେଇଜ୍ଜତି ହବ। ଟ୍ୟାପରେ ମଧ୍ୟ ପାଣି କମ ଆସୁଥିଲେ ନିଜେ ନିଜେ ସ୍କ୍ରୁ ଡ୍ରାଇଭର ଧରି ଠିକ କରୁଥିଲା। ଆଉ ଯଦି ଆଲମାରିର ହ୍ୟାଣ୍ଡେଲ ଢିଲା ଥାଏ, ତାହେଲେ ନିଜେ ନିଜେ ମାର୍ତୁଲ ଧରି ତାକୁ ସଜାଡୁଥିଲା। ଯଦି କୌଣସି ଜିନିଷ ଆଣିବାର ଥାଏ, ତାହେଲେ ତୁରନ୍ତ ପ୍ରସ୍ତୁତ ମଧ୍ୟ ହୋଇଯାଉଥିଲା। ଆଉ ଘରେ ପଶୁ ପଶୁ ତ ପ୍ରଥମ ପ୍ରଶ୍ନ ତାର ଥିଲା, ମ୍ୟାଡାମ ଜି, ମୋର ଚା କାଇଁ? ଆଉ ଟିକେ ଗୀତ ଲଗେଇ ଦିଅ ମ୍ୟାଡାମ ଜି। ଆଉ ମୁଁ ମଧ୍ୟ ତା ଲାଗି ସବୁବେଳେ ଆଗରୁ ଚା ପ୍ରସ୍ତୁତ କରି ରଖିଦେଉଥିଲି। ଆଉ ଯଦି ମୁଁ କେଉଁଦିନ ଭୁଲି ଯାଇଥିବି, ତାହେଲେ କେତେ କଥା କହିଯାଉଥିଲା, ଆପଣ ମୋ ଚା କାହିଁ କରିନାହାନ୍ତି? ଆଉ ମୁଁ ମଧ୍ୟ ବାହାନା ମାରୁଥିଲି, ଚା ଥଣ୍ଡା ହୋଇଯାଇଥାନ୍ତା ନା ଆଲୋ, ସେଇଥିପାଇଁ ମୁଁ କରିନଥିଲି, ଯାଉନୁ ତୁ ନିଜେ ବନେଇ ପିଇଦବୁ। ଏହା ଶୁଣିବା ମାତ୍ରେ ସେ ନିଜର ଅଧିକାର ସାବ୍ୟସ୍ତ କରି କହୁଥିଲା, ନା ମ୍ୟାଡାମ ଜି, ଆପଣ ମୋ ଲାଗି ନିଜେ ବନେଇ ରଖିଥିବେ, ଆପଣଙ୍କ ହାତ ତିଆରି ଚା ନା ମଜା ଆସିଯାଏ। ଆଉ ଯେଉଁଦିନ ସେ କାମକୁ ଆସୁନଥିଲା, ସେଦିନ ମୋର କୌଣସି କାମରେ ମନ ଲାଗୁନଥିଲା। କହିବାକୁ ଗଲେ ତା ପ୍ରତି ମୁଁ ଏକ ପ୍ରକାର ଅଭ୍ୟସ୍ତ ହୋଇପଡ଼ିଥିଲି। ରାଣୀ ମୋ ଘରେ 3-4 ବର୍ଷ ହେଲା କାମ କରୁଥିଲା। ଦିନେ ଦିନେ ତ ଏତେ କଥାବାର୍ତ୍ତା କରୁଥିଲା ଯେ ମତେ ବାଧ୍ୟ ହୋଇ ତାକୁ ଚୁପ୍ କରିବାକୁ ପଡୁଥିଲା। ଆଲୋ ରାଣୀ, ଚୁପଚାପ କାମ କରୁନୁ କାହିଁକି? ମୁଁ ବି କାହିଁକି କେଜାଣି ତାର ସବୁ ଫରମାଇଶ ପୂରଣ କରୁଥିଲି। ଆଉ ତାର ପୁରା ଦରମା ମାସ ସରିବା ପୂର୍ବରୁ ହିଁ ସେ ନେଇଯାଉଥିଲା। ଆଉ କେତେବେଳେ ତ କହୁଥିଲା, ମ୍ୟାଡାମ, ବାବୁଙ୍କୁ କହିଦିଅନ୍ତୁ ସେ ମୋ ଫୋନଟାକୁ ରିଚାର୍ଜ କରେଇଦେବେ। ଆଉ କେତେବେଳେ କହୁଥିଲା, ଟାଟା ସ୍କାଏ ରିଚାର୍ଜ କରେଇ ଦିଅନ୍ତୁ, 2 ପଇସା ମୋ ଦରମାରୁ କାଟିଦେବେ। ରାଣୀର 2ଟି ଝିଅ ଥିଲେ। କେବେ କେବେ ସେ ସାଥିରେ ନିଜର 6 ବର୍ଷର ବଡ ଝିଅକୁ ନେଇ ଆସୁଥିଲା। ଆଉ ମତେ କହୁଥିଲା, ମ୍ୟାଡାମ ଜି, ମୋ ଝିଅକୁ ଟିକେ ପାଠ ପଢେଇ ଦିଅନ୍ତୁ ନା। ସେ ବି ତା ମା ପରି ଗୋଲ ମଟୋଲ ଥିଲା। ଆଉ ଛୁଟି ନବାର 3 ଦିନ ପୂର୍ବରୁ ମତେ ବାରମ୍ବାର ମନେ ପକଉଥିଲା, ମ୍ୟାଡାମ ଜି, ମୁଁ ଏତିକି ତାରିଖରୁ ସେତିକି ତାରିଖ ପର୍ଯ୍ୟନ୍ତ ଆସିବି ନାହିଁ। ଗୋଟିଏ ଦିନ ରାଣୀ ଛୁଟିରେ ଥିଲା। ତା ପରଦିନ ଯେତେବେଳେ ଆସିଲା, ଚୁପଚାପ ନିଜ କାମରେ ଲାଗିଗଲା। ନା ତ ଚା ମାଗିଲା, ନା ହିଁ ଗୀତ ଲଗେଇବା ପାଇଁ ଫରମାଇଶ କଲା। ମୁଁ କିଛି ଘର କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଧ୍ୟାନ ଦେଇପାରିଲି ନାହିଁ। ଆଉ କିଛି ସମୟ ପରେ ଯେତେବେଳେ ରୋଷେଇ ଘରକୁ ଯାଇ ଦେଖିଲି, ତାର ଆଖି ଲାଲ ଥିଲା, ତା ମୁହଁ ମଧ୍ୟ ଶୁଖି ଯାଇଥିଲା। ଆଉ ତା ହାତରେ ଚୁଡ଼ି ଗୁଡ଼ିକ ଭାଙ୍ଗି ଯାଇଥିବାରୁ ରାଞ୍ଚୁଡ଼ା ଚିହ୍ନ ସ୍ପଷ୍ଟ ଜଣା ପଡୁଥିଲା। ମୁଁ ଭାବିଲି ସେ ବୋଧହୁଏ କେଉଁଠାରେ ପଡିଯାଇଥିବ। ମୁଁ ତାକୁ ଦେଖିଲି ଆଉ ତା ହାତ ଧରି ସିଧା ମୋ ବେଡରୁମକୁ ନେଇ ଆସିଲି। ଆଉ ଯେତେବେଳେ ପଚାରିଲି, ତୋର କଣ ହୋଇଛି, ସେ ଫୁଟି ଫୁଟି କାନ୍ଦିବାକୁ ଲାଗିଲା। ବହୁତ ବାଧ୍ୟ କଲା ପରେ ସେ କହିଲା, ରାତିରେ ତା ସ୍ୱାମୀ ବହୁତ ଡେରିରେ ଘରକୁ ଫେରିଲା। ଆଉ ଏହାର କାରଣ ପଚାରିବାରୁ ସିଡ଼ିରେ ଘୋଷାଡ଼ି ଘୋଷାଡ଼ି ତାକୁ ତଳକୁ ନେଇ ଆସିଲା। ଆଉ ଶକ୍ତ ଚାପୁଡ଼ା ଲଗେଇ କହିଲା, ତୋ ଦ୍ୱାରା ଗୋଟିଏ ପୁଅ ତ ଜନ୍ମ ହେଇପାରୁନି, ଆଉ ମୁଁ ଡେରିରେ ଘରକୁ ଫେରିଲେ ମତେ ପ୍ରଶ୍ନ କରୁଛୁ? ମୁଁ ତାକୁ ଚୁପ୍ କରେଇଲି ଆଉ ଚା ତିଆରି କରିବାକୁ ଚାଲିଗଲି। ସେ ବହୁତ ମୁସ୍କିଲରେ ଚା ଜଳଖିଆ କରିଲା। ଆଉ ମୁଁ ତାକୁ କହିଲି, ତୁ ଆଜି କାମ କରନା, ମୁଁ ସବୁ କରିଦେବି। ତାପରେ ମୁଁ ରାଣୀକୁ ପଚାରିଲି, ତୋ ଗେରସ୍ତ ତତେ କଣ ଏମିତି ସବୁବେଳେ ବାଡିଆ ପିଟା କରୁଛି? ସେତେବେଳେ ସେ ସକେଇ ସକେଇ କହିଲା, ମ୍ୟାଡାମ ଜି, ଆମ ଗରିବ ମାନଙ୍କର ଏଇଆ ହିଁ ନିୟତି। ଦିନ ଯାକ ୟା ଘରେ ତା ଘରେ କାମ କରୁଛୁ, ଆଉ ରାତିରେ ସ୍ୱାମୀର ମାଡ଼ଗାଳି ଶୁଣୁଛୁ। ଏହା କଣ କୋଉ ନୂଆ କଥା ଯେ? ମୁଁ ରାଗିଯାଇ କହିଲି, ଆରେ ନା, ଏମିତି କଣ ତତେ ସେ ସବୁବେଳେ ବାଡେଇ ଦବ? ଏବେ ମତେ ତା ନାଁ କହ, ମୁଁ ଶୀଘ୍ର ଯାଇ ପୋଲିସରେ ରିପୋର୍ଟ କରିବି। ରାଣୀ ସାଙ୍ଗେ ସାଙ୍ଗେ ତା ଲୁହ ପୋଛିଲା ଆଉ ମୋ ପାଖକୁ ଆସି କହିଲା, ନା ନା ମ୍ୟାଡାମ ଜି, ଭୁଲରେ ବି ଏମିତି କେବେ କରିବେ ନାହିଁ। ସେ ମତେ ବହୁତ ଭଲ ମଧ୍ୟ ପାଏ।
ଯେତେବେଳେ ତା ରାଗ କମିଯାଏ, ସେ ମତେ ଭୁଲ ମଧ୍ୟ ମାଗେ। ରାଣୀ କଥା ଶୁଣି ମୁଁ ଆଶ୍ଚର୍ଯ୍ୟରେ ତା ମୁହଁକୁ ଚାହିଁ ବସିଲି। ହଇଲୋ ରାଣୀ, ତୁ ପାଗଳି ହୋଇଗଲୁଣୁ କିଲୋ? ଏତେ ଅମାନୁଷିକ ଭାବରେ ସେ ତତେ ମାରିଛି, ଆଉ ତୁ ତାକୁ ଏତେ ଜଲ୍ଦି କ୍ଷମା କରିଦଉଛୁ? ସେତେବେଳେ ସେ କହିଲା, ମ୍ୟାଡାମ ଜି, ସବୁ ଦୋଷ ତ ମୋ ଭାଗ୍ୟର। ଗୋଟିଏ ପୁଅ ହୋଇଥିଲେ ସେ ଏମିତି କହୁନଥାନ୍ତା। ଆଉ ଗୋଟେ ସପ୍ତାହ ପରେ ରାଣୀ ପୁଣି ସେ ପୂର୍ବର ରାଣୀ ହୋଇଗଲା। ଆଉ 2-3 ମାସ ପରେ ସେ ବହୁତ ଖୁସିରେ ଆସିଲା ଆଉ ବଡ଼ ଉତ୍ସୁକତାର ସହ କହିଲା, ମ୍ୟାଡାମ ଜି, ଆପଣଙ୍କୁ ଗୋଟିଏ ଖୁସି ଖବର ଦେବାର ଅଛି। ମୁଁ ମଧ୍ୟ ଅନ୍ୟମନସ୍କ ଭାବେ ପଚାରିଲି, ଆଲୋ, କଣ ହେଲା? ଆଉ ସେତେବେଳେ ସେ ଲାଜେଇ ଲାଜେଇ କହିଲା, ମ୍ୟାଡାମ ଜି, ମୁଁ ମା ହବାକୁ ଯାଉଛି। କଣ ହେଲା, ତୃତୀୟ ସନ୍ତାନ? ହଁ ମ୍ୟାଡାମ ଜି, ମୋ ଲାଗି ପ୍ରାର୍ଥନା କରନ୍ତୁ ଏଥରକ ଗୋଟିଏ ପୁଅ ହିଁ ହଉ। ତାପରେ ମୁଁ ତାକୁ କହିଲି, ହଇଲୋ, ତୋର ଦୁଇଟି ଯାକ ଛୁଆ ଅପରେସନ ଦ୍ୱାରା ହୋଇଛନ୍ତି, ତତେ ଡର ଲାଗୁନି? ସେତେବେଳେ ସେ ଗୋଟିଏ ସ୍ମିତ ହାସ୍ୟ ଦେଇ କହିଲା, ଆରେ ମ୍ୟାଡାମ ଯେ, ଡର କଣ? ତାପରେ ମୁଁ ତାର ଖାଇବା ପିଇବାର ସମ୍ପୂର୍ଣ୍ଣ ଧ୍ୟାନ ନେଲି। ଓଜନଦାର କାମ କରିବାରେ ମୁଁ ତାକୁ ସାହାଯ୍ୟ ମଧ୍ୟ କରୁଥିଲି। ସେଦିନ ଡିସେମ୍ବର ମାସ ରାତି ଥିଲା। ହଠାତ୍ 12:30 ସମୟରେ ଫୋନର ଘଣ୍ଟି ବାଜିଲା। ତାପରେ ମୁଁ ଚିନ୍ତା କଲି, ଆରେ, ଏତେ ରାତିରେ କାହାର ଫୋନ ହୋଇଥିବ? ସେ ଯାହା ବି ହେଉ, ଫୋନ ଉଠେଇ ପଚାରିବାରୁ ସେପଟୁ ରାଣୀର ସ୍ୱାମୀର ଶବ୍ଦ ଶୁଭିଲା, ମ୍ୟାଡାମ ଜି, ରାଣୀକୁ ଜଣା ନାହିଁ କଣ ହୋଇଗଲା। ତାର ହାତ ପାଦ ସବୁ ଥଣ୍ଡା ପଡିଗଲାଣି, ଆଉ ନିଶ୍ୱାସ ପ୍ରଶ୍ୱାସ ନବାରେ ମଧ୍ୟ ବହୁତ କଷ୍ଟ ହଉଛି। ସେଥିପାଇଁ ତାକୁ ହସ୍ପିଟାଲ ନେଇକି ଆସିଛି, କିନ୍ତୁ ଏଠାରେ ଚିକିତ୍ସା ପାଇଁ 30,000 ଟଙ୍କା ମାଗୁଛନ୍ତି। ଏତେ ଗୁଡାଏ ଟଙ୍କା ମୁଁ କୋଉଠାରୁ ଆଣିବି ମ୍ୟାଡାମ ଜି? ତାପରେ ମୁଁ ତାକୁ ସାନ୍ତ୍ୱନା ଦେଇ ପରାମର୍ଶ କଲି, ଆରେ, ତୁମେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଦେଇ କୌଣସି ସରକାରୀ ହସ୍ପିଟାଲକୁ ନେଇଯାଉନ କାହିଁକି? ଆଉ ସକାଳେ ଆସି ପଇସା ନେଇଯିବ। ତାପରେ ତା ସ୍ୱାମୀ ଫୋନ ରଖିଦେଲା। ତା ପରଦିନ ସକାଳ 9ଟା ବେଳେ ତା ସ୍ୱାମୀ ଆସି ପହଞ୍ଚିଲା। ସେତେବେଳେ ସେ କହିଲା ଯେ ରାଣୀ ହସ୍ପିଟାଲରୁ ଆସିଯାଇଛି, ତାର ଦେହ ଏବେ ଠିକ ଅଛି। ତାପରେ ମୁଁ ତାକୁ ପଇସା ଦେଲି ଆଉ କହିଲି, ତୁମେ ତାର ଠିକ ଭାବରେ ଦେଖାଶୁଣା କରୁଥିବ। ସେତେବେଳେ ସେ ମୁହଁ ଶୁଖେଇ ଦେଲା ଆଉ କହିଲା, ମ୍ୟାଡାମ ଜି, ତାର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରେଇବାର ଅଛି। ମୁଁ ତାକୁ କିଛି ମଧ୍ୟ ହବାକୁ ଦେବିନି। ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହଉଥିଲା। ମନେ ମନେ ଭାବୁଥିଲି ଗୋଟିଏ ଥର ଯାଇ ତାକୁ ଦେଖି ଆସିବି, କିନ୍ତୁ ତା ଘରର ଆଡ୍ରେସ କେବେ ପଚାରି ନଥିଲି। ସେଥିପାଇଁ ମୁଁ ଫୋନ ମାଧ୍ୟମରେ ଦିନକୁ 2-3 ଥର ତାର ଦେହପା କଥା ବୁଝୁଥିଲି। ଆଉ 10 ଦିନ ପରେ ହଠାତ୍ ତାର ପାଉଁଜିର ଶବ୍ଦ ଶୁଣି ମୁଁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲି। ଦେଖିଲି ସାମ୍ନାରେ ମୁହଁ ଶୁଖେଇ ରାଣୀ ଠିଆ ହୋଇଥିଲା। ମୁଁ ତାକୁ ଘର ଭିତରକୁ ଡାକିଲି। ସେ ବହୁତ ଦୁର୍ବଳ ହୋଇଯାଇଥିଲା। ମ୍ୟାଡାମ ଜି, ମୋ ଦେହରେ ରକ୍ତର ଅଭାବ ଅଛି, ଆଉ ସେଥିପାଇଁ ମୁଁ ଗାଁକୁ ଯାଉଛି ନିଜ ମା ପାଖକୁ। ଆପଣ ଘର କାମ ପାଇଁ ଆଉ କାହାକୁ ରଖିନିଅନ୍ତୁ। ଠିକ ଅଛି, ଯା, କିନ୍ତୁ ନିଜ ଦେହ ପ୍ରତି ଧ୍ୟାନ ରଖିଥିବୁ। ମୁଁ ସବୁଦିନ ତା କଥା ମନେ ପକଉଥିଲି। ଆଉ କୌଣସି କାମବାଲି ମନକୁ ପାଉନଥିଲା। ତା ପ୍ରତି ମୁଁ ଯେମିତି ଅଭ୍ୟସ୍ତ ହୋଇପଡ଼ିଥିଲି। ମୁଁ ସବୁବେଳେ ମନେ ମନେ ଚିନ୍ତା କରୁଥିଲି, ରାଣୀର ଯଦି ଗୋଟିଏ ପୁଅ ହୋଇଯାଏ ସେ କେତେ ଖୁସି ନ ହବ। ଗୋଟିଏ ଦିନ ମୁଁ ଯେତେବେଳେ ଚା ଜଳଖିଆ କରି ଉଠିଲି, ଠିକ୍ ସେତିକି ବେଳେ ତା ସ୍ୱାମୀର ଫୋନ ଆସିଲା। ମ୍ୟାଡାମ ଜି, ରାଣୀ ଆମକୁ ଛାଡ଼ି ଚାଲିଗଲା। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, କଣ ହେଲା? ଆଉ ସେତେବେଳେ ତା ସ୍ୱାମୀ କାନ୍ଦି କାନ୍ଦି କହିଲା, ମ୍ୟାଡାମ ଜି, ରକ୍ତର ଅଭାବ ହେତୁ ଡାକ୍ତର ତାକୁ ଆଉ ତା ଛୁଆକୁ ବଞ୍ଚେଇ ପାରିଲେନି। ମୋ ମନ ବହୁତ ମରିଗଲା। ଏକୁଟିଆ ବସି ବହୁତ କାନ୍ଦିଲି। ତାର ମିଠା ମିଠା କଥା ସବୁକୁ ଭୁଲେଇବାକୁ ଚାହୁଁଥିଲି, କିନ୍ତୁ ଭୁଲେଇ ପାରିଲି ନାହିଁ। ତାର ଚୁଲବୁଲ ହସଖୁସିଆ ମୁହଁ ସବୁବେଳେ ମୋ ଆଖି ଆଗରେ ନାଚି ଯାଉଥିଲା। ଆଉ ମୁଁ ସବୁବେଳେ ଚିନ୍ତା କରୁଥିଲି, ଗୋଟିଏ ପୁତ୍ର ପାଇବାର ମୋହରେ ତା ଜୀବନ ଚାଲିଗଲା। ଆମ ସମାଜରେ କାହିଁ କେଜାଣି କେତେ ରାଣୀ ଏମିତି ଗୋଟିଏ ପୁଅ ପାଇବା ଆଶାରେ ବଳି ଚଢି ଯାଉଛନ୍ତି ଆଉ ନିଜ ପଛରେ ଛାଡି ଯାଉଛନ୍ତି କାନ୍ଦୁଥିବା କୁନି କୁନି ଝିଅ ସବୁଙ୍କୁ। ଆଜିକୁ ତାର ମରିବାର 4 ବର୍ଷ ବିତିଗଲା, କିନ୍ତୁ ଏମିତି ଗୋଟେ ହେଲେ ଦିନ ନାହିଁ ଯେଉଁଦିନ ମୁଁ ତାକୁ ଭୁଲେଇ ପାରିଛି।